ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗକୁ। ତ ଆପଣମାନେ ଭାବୁଥିବେ କୋଉଠୁ ବ୍ଲଗଟା ଷ୍ଟାର୍ଟ କରୁଛି। ମୁଁ କଲେଜ ୟୁନିଫର୍ମରେ, ମାନେ ଦାଦାଙ୍କ ଦୋକାନ। ମୁଁ ଯେତେବେଳେ ବସ୍ରେ ଯାଏ କଲେଜ, ମୁଁ ଫାଷ୍ଟ 5 ମିନିଟ୍ ପୂର୍ବରୁ ପଳେଇ ଆସି ଦାଦାଙ୍କ ଦୋକାନରେ ବସିଥାଏ। ତାପରେ ବସ୍ ଆସିଲେ ମୁଁ ଏଠୁ ଯାଏ। ତ ଜଲ୍ଦି ଜଲ୍ଦି ବ୍ଲଗଟି ବନେଇ ଦେଉଛି, ମାନେ ଷ୍ଟାର୍ଟିଂ କରିଦେଉଛି, କାହିଁକିନା ବସ୍ ଆସିଗଲାଣି। ତ ଚାଲନ୍ତୁ, ମୁଁ ବସ୍ରେ ବସିକି କଲେଜ ଯାଏ, କଲେଜରେ ପହଞ୍ଚେ, ତାପରେ ଆଉ ଥରେ ପୁଣି ବ୍ଲଗଟିକୁ ଶୁଭ ଆରମ୍ଭ କରିବା ଗୋଷ୍ଠୀଙ୍କ ଦ୍ୱାରା। ତ ସେମାନେ ବି ସବୁ ଆସୁଛନ୍ତି। ତ ଆଜି ଯେହେତୁ ଲାଷ୍ଟ ଏକ୍ଜାମ, ତ ଆଜି ଢେର ସାରା ମଜାମସ୍ତି ହବାର ଅଛି, ମାନେ ଇଣ୍ଟରନାଲ ଲାଷ୍ଟ। ତ ଚାଲନ୍ତୁ ଯିବା କଲେଜ, ଦେଖିବା କ'ଣ ହଉଛି କ'ଣ ନାହିଁ। ସମସ୍ତେ ଅଛନ୍ତି। ତ ଆହୁରି ଗୋଟେ ଭଲ କଥା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ ଯିବା। ଫାଇନାଲି ପହଞ୍ଚି ଗଲୁ କଲେଜରେ। ଆପଣମାନେ ଦେଖନ୍ତୁ, ବାସି ବାର୍ଥଡେ ବୟ ଦିବ୍ୟ। ଦିବ୍ୟ ଟିକେ ଅନାସି କହୁଛି, ମୋ ମୁହଁଟା ଆଣେ ନା, ଆଣେ ନା, ଆଣେ ନା। ଦିବ୍ୟ ଗୋଟେ, ମୁଁ ଏତେ ବାସି ହାପି ବର୍ଥଡେ ୱିଶ କଲି, ମତେ ଟିକେ thank you ଜଣାଉନୁ।
Thank you.
Thank you ଶୁଣାଗଲାନି, ଆଉ ଥରେ, ଆଉ ଥରେ।
Thank you.
ଭଲ ଆସୁନି ସେ କହିଲାଣି। ତାର କଣ ଫିଲ୍ଟର ପକେଇକି ଆଣନ୍ତି ନା କଣ? ତ ସବୁ ଆସିନାହାନ୍ତି, ଆମେ କୁଳାଙ୍ଗାର ଦିଟାକ ଆସିକି ପହଞ୍ଚି ଯାଇଛୁ। ତ ସବୁ ଆସନ୍ତୁ, ଆମେ କଥା ହେବା। କଣ ଜାଣିଦେଲା, ଜାଣିଦେଲା।
ଆଜି ମୁଁ ଦୁଶ୍ମନ ସହିତ ପଡିଛି।
ଦୁଶ୍ମନ? କୋଉ ଦୁଶ୍ମନ? ନା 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 ନା, କ୍ୟାମେରା ଅନ୍ ଅଛି।
ଏମିତି କିଏ କରିବା କଥା?
କଣ କହୁଛି ସାର୍ଙ୍କୁ କହିବା?
ଆଉ କଣ କହିକି ଚେଞ୍ଜ କରିବା କଥା।
ଆଜି କେତେ ମିନିଟରେ ଆସିବି ଏକ୍ଜାମ ଦେଇକି? ସେଦିନ 15 ମିନିଟରେ।
ଆଜି 10 ମିନିଟ।
10 ମିନିଟରେ।
ଆଜି ସବୁ ପାଟିରେ ଅଛି।
ବ୍ରିଲିଆଣ୍ଟ ପିଲା।
ଆଜି ସବୁ ପାଟିରେ ଅଛି।
ସେଦିନ ପେଟରେ ଥିଲା, ଆଜି ପାଟିରେ ଅଛି।
ସେଥିପାଇଁ
ବ୍ରିଲିଆଣ୍ଟ ପିଲା। ଦେଖିବା, ବ୍ରିଲିଆଣ୍ଟ ପିଲା ତମ ମୁହଁଟା। ମୁଁ ଜାଣିଛି ତାର ଗୋଟିଏ ହିଁ ପୋଜ। ହଉ, ଆମର ସବୁ ଆସନ୍ତୁ, ଆମେ ଦେଖାହେବା। ନୂଆ ଲୋକ ଆସିଛନ୍ତି, ସେ କିଏ ଟିକେ ଦେଖିବା। ତତେ କହିଛି ନା ମୋ ଆଗକୁ ଆସିତେ। ଚାଲ ଏଠୁ ଚାଲ, ସାଙ୍ଗେ ସାଙ୍ଗେ ଚାଲି ଆସ। କଣ କଣ କହୁଥିଲ? ଏ ନୂଆ ବ୍ୟକ୍ତି, ପୁରେଇ ଦିଅ, ପୁରେଇ ଦିଅ, ମୋ ମୁହଁରେ ପୁରେଇ ଦିଅ। ମୋ ପାଟିରେ ପୁରେଇ ଦିଅ। ଆଜ୍ଞା ଆଜ୍ଞା, ଏତେ ଦୋଷ ନା ତମର? ପୁଣି ସେପଟିକି ଅନଉଛ? ଏତେ ଦୋଷ ନା? ବହୁତ ଦୋଷ ଅଛି ତମର। କଣ କମ ନା କଣ ଭାବୁଛ? ହଁ, କୁହ। ଏଇ କଣ, ଇଏ କଣ? ଆଜି କଣ ଗୋଟେ କଣ ଲଗେଇଛି ନା? ଏଇଟା କଣ? ଏଇଟା କଣ? ଏଇଟା କଣ ଲିମା? ଏ କଣ ଲିନିଟା କଣ ଲିପଷ୍ଟିକ?
ନା ନା, ଲିପଷ୍ଟିକ ମୁଁ ଜାଣିନି, ଲିପଷ୍ଟିକ।
ଲିପଷ୍ଟିକ।
ନା ନା, ଆଗ କାଟିଲି।
ଆନି ଏକ୍ଜାମ ଦେବାକୁ ଯାଇଛି। ନା ନା, ତମେ କହୁଛ କଣ? କଣ କହୁଛ? ମୁଁ କହୁଛି ଶୁଣ, ଲିପଷ୍ଟିକ। ଲିପଷ୍ଟିକ। ମାନେ ସେ ଠିକ କହିଲା।
Happy married life.
Happy married life. ମୁଁ ମୋ ଜୀବନରେ କେବେ ଭାବିନି ହାପି ମ୍ୟାରେଡ ଲାଇଫ।
କହିଲେ ତ ସେଥିପାଇଁ ମୁଁ ବି କହୁଛି।
ତମେ ଆଉ ଟିକେ କୁହ ନାହିଁ।
ଠିକ ଅଛି।
କଣ ତମେ ଟିକେ ଫୁଲେଇ ନା? ତମେ ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ଫୁଲେଇ।
ଆମ ସାଙ୍ଗ ଜଣେ ବାହା ହେଇଗଲେଣି, ମୁଁ କୋଉଦିନ ବାହା ହେଇନି ମୁଁ ଜାଣିନି। ଓଢ଼ଣୀଟା ଏଇଥିରେ ଦେବି।
ବହୁତ ଜଲ୍ଦି ହବୁ, ବହୁତ ଜଲ୍ଦି ହବୁ।
ମତେ ବି ସବୁ କହିବେ ବେଲ ବାଜିଲାଣି ପୂଜା।
ହଉ, ମୁଁ ଆଗତୁରା କଥା, ଆଡଭାନ୍ସ ହାପି ମ୍ୟାରେଡ ଲାଇଫ। ହଉ, ଯା ଯା, ଏକ୍ଜାମ ଦେ, ତମର ବେଲ ବାଜିଲାଣି। ଯା ଯା, ଅଲ୍ the best.
ଆଜିର ସୌନ୍ଦର୍ଯ୍ୟ ରହସ୍ୟ।
ହଁ, ଆଜିର ସୌନ୍ଦର୍ଯ୍ୟର ରହସ୍ୟ ପଚାର ତାକୁ। ମାନେ ମୁଁ କ୍ୟାମେରା ଭିତରେ କ୍ୟାପଚର କରିବାନି, ସେ ଯେତେ ସୁନ୍ଦର ଦେଖାଯାଉଛି।
କିଛି ନହେଲେ
ଖାଲି ଟିକେ ଲିପଷ୍ଟିକ ଟା ଲଗେଇ ଦେଇଛି, ଆଉ କୋଉଥିପାଇଁ? ଏ ତ ଧନ ହେଇକି ଯାଇଛି। ଧଏ ମାରିଦେବି ହେଲା, ସିଏ କେବଳ ମୋର। କାଇଁ କାଇଁ, ସମସ୍ତେ ଦେଖନ୍ତୁ, ଆମେ ସବୁ ରିଆଲିଟି ଦେଖୁ। ଏ ଲିମା, ଇଏ ଖସିଲାଣି, ମାନେ ଗୋଟେ ଗୋଡରୁ ଦି ଗୋଡ ହେଲାଣି ଇଏ। ମାନେ ଇଏ ଅଲଗା ଜାଗାକୁ ଖସିଲାଣି।
ଗୋଟେ ଗୋଡ଼ ହାଣିଦବୁ।
ଏ ଅଲଗା ଦୁନିଆକୁ ଗଲାଣି। ତମେ କଣ କହୁଛ କୁହ।
ଗୋଟେ ଗୋଡ଼ ହାଣିଦବୁ।
ଗୋଡଟା କଟା ହବ, ଆଉ କଣ କଟା ହବ।
କଲେଜରୁ ବାହାରି ଯାଇ ଆମେ ସାଙ୍ଗେ ସାଙ୍ଗେ ଚାଲି ଯାଇଥିଲୁ ଆମ ଲିମା ଦିଦିକି ଛାଡ଼ିବା ପାଇଁ ମାର୍କେଟରେ, କାହିଁକିନା ସେ କଲେଜ ଯିବାର ଥିଲା। ବସ୍ ଷ୍ଟାଣ୍ଡରେ ତାକୁ ଛାଡ଼ି ଦେଇ ଆମେ କହିଲୁ, ଚାଲ, କାହିଁକି ଏଠି ଖାଲିଟାରେ ଠିଆ ହେବା, ଚାଲ ଟିକେ ମାଆଙ୍କ ଦର୍ଶନ କରିଦେଇ ଆସିବା। ଯେହେତୁ କେବେଠୁ ଆମେ ମାଆଙ୍କ ଦର୍ଶନ କରିବାକୁ ଆସିଥିଲୁ ଆଉ ତାପରେ ଆସିନାହୁଁ, ତ ଗଲୁ ସାଙ୍ଗେ ସାଙ୍ଗେ ମାଆଙ୍କ ଦର୍ଶନ କରିବା ପାଇଁ। ବିଶ୍ୱାସ କରିବେନି, ସୁକୁନ ଯାହାକୁ କୁହନ୍ତି, ସୁକୁନ ହିଁ ସେଇଠି ଥିଲା। ତ ମାଆଙ୍କର ପହଡ଼ ପଡ଼ିଯାଇଥିଲା। ମାଆଙ୍କ ପହଡ଼ ଖୋଲା ହେଲା ପରେ ଆମେ ମାଆଙ୍କ ଦର୍ଶନ କରିଥିଲୁ।
ସୁକୁନ କୁହନ୍ତି ନା ଲିମା, ତୁ କିଛି ଟେନସନରେ ଥିବୁ, ସେ କଣ ହେଇଥିବ, ଆସିକି ଏଠି ବସି ପଡ଼ିବୁ, ଅଧଘଣ୍ଟା ଖଣ୍ଡେ ଶାନ୍ତି ଲାଗିବ। ତ ଚାଲ, ମା ଦର୍ଶନ କରିକି ଆସିବା, ତାପରେ କଥା ହେବା। ତ ଫାଇନାଲି ମାଙ୍କ ଦର୍ଶନ ସରିଗଲା। ଦେଖାଉଛି ମାଙ୍କୁ। ଏତେ ସମୟର ଅପେକ୍ଷା ପରେ ପ୍ରସାଦ, ମାନେ ମାଙ୍କୁ ଭୋଗ ଲଗା ହଉଥିଲା, ତାପରେ ପହଡ଼ ଖୋଲା ହେଲା। ଦେଖିପାରୁଥିବେ ମାଙ୍କୁ, ଠିକ ସେ ଦେଖା ବି ଯାଉନଥିବ, ଚେଷ୍ଟା କରୁଛି ଦେଖିବା ପାଇଁ। ଆଇଲି ଯେ ଶାନ୍ତି ଯେମିତି ଲାଗୁଛି କହିବୁ, ମନରେ ପ୍ରବଳ ଅଳିଆ ଥିଲା, ସଫା ହେଇଗଲା। କିଏ ବାବୁ? ବାବୁ ଡାକି ଡାକୁନି। ମାନେ ଆପଣମାନେ ଥରେ ବି ସେ ହେଲା ମନ୍ଦିର, ବହୁତ ପବିତ୍ର ସ୍ଥାନ।
କୋଉଠି କହିଲ?
ମୁଁ ତ ଜାଣିନି କାହା କଥା, ମୁଁ କହୁଛି ମୁଁ 10 ମିନିଟ୍ ବସିଗଲେ ମୋ ଆଖିରୁ ଲୁହ ବୋହି ସାରିଲା ପରେ ମୋତେ ମାନେ ଫ୍ରି ଲାଗେ, ଶାନ୍ତି ବି ଲାଗେ। ମାନେ ଏବେ ବି ବହୁତ ଶାନ୍ତି ଲାଗିଲା। କ'ଣ କହିବି, ମୁଁ 15 ମିନିଟ୍ ହେଲା ଆମେ ୱେଟ୍ କରିଥିଲୁ କି ମାଆଙ୍କର ଯେହେତୁ ଭୋଗ ଲଗା ସରିଥିଲା, ତାପରେ ମନ୍ଦିର ପହଡ଼ ପଡ଼ିଯାଇଥିଲା। ମୋର ଭାରି ଇଚ୍ଛା ଥିଲା ଟିକେ ମାଆକୁ ଦେଖିବା ପାଇଁ। ମୁଁ ଜାଣିନି କିନ୍ତୁ ହଠାତ୍ ଡୋରି ଲାଗିଗଲା। ଆମେ ମାର୍କେଟ ଆସିଥିଲୁ, ମାନେ ମନ କ'ଣ ହେଲା, ଚାଲ ଟିକେ ଦର୍ଶନ କରିଦେଇ ଆସିବା ମାଆଙ୍କୁ। ଦର୍ଶନ ବି ହେଇଗଲା। ଏତେ ଖୁସି ଲାଗୁଛି, ଏତେ ଖୁସି, ଆଉ କ'ଣ କହିବି। ଏଇଟା ହିଁ ସୁକୁନ କୁହନ୍ତି ପ୍ରକୃତରେ। ତ ଚାଲନ୍ତୁ କଲେଜ ଯିବା। ମାନେ ଏତେ ଆମର ମାନେ ଏତେ ମାଆଙ୍କର ଇଚ୍ଛା ଥିଲା ଯେ ଆମେ ପ୍ରସାଦ ବି ପାଇଗଲୁ। ତ ଚାଲନ୍ତୁ କଲେଜ ଯିବା। ଛୁଆ ଫୋନ୍ କଲେଣି, କୋଉଠି ଅଛ ଆସ ବୋଲି। ତ ଚାଲନ୍ତୁ ଯିବା କଲେଜ, କଲେଜ ଯାଇ କଥା ହେବା।
ତ ଆପଣମାନେ ଏଇଠି ଦେଖନ୍ତୁ, ଏ ଦୁଇଟା ଯାକ ଲୁଚି ଲୁଚି ଭିଡ଼ିଓ ବନାଉଛନ୍ତି, କାହିଁକିନା ସେମାନେ ମୋତେ ଜଣେଇ ନଥିଲେ କି 20Kର ସେଲିବ୍ରେସନ୍ ସେମାନେ ସମସ୍ତେ ମିଶିକି କରୁଛନ୍ତି ବୋଲି। ତ ସୁକୁଟି ସତ୍ୟ ଦୁଇ ଜଣ ଯାକ ଯାଇକି ମୋ ଚ୍ୟାନେଲକୁ ତାଙ୍କ ଚ୍ୟାନେଲ ବି କହିସାରିଲେଣି। ତ ଦେଖନ୍ତୁ, ବହୁତ ମଜାଦାର ସିନ୍ ଅଛି। ସେ କେମିତି କ'ଣ ଭିଡ଼ିଓ କରିଛନ୍ତି, ମୁଁ ଏଇଟାରେ ଆଡ଼୍ ବି କରିଦେଇଛି। ଆପଣମାନେ ଦେଖି ଏନ୍ଜୟ କରନ୍ତୁ।
ଆସିଛୁ କେକ୍ ନେବା ପାଇଁ। ତ କେକ୍ରେ ଏବେ ପ୍ରିପାରେସନ୍ ଚାଲିଛି। ତ ଏମିତି ଭାବରେ ଆମ ବର୍ଷା ମ୍ୟାଡ଼ାମକୁ ସପୋର୍ଟ କରି ଚାଲନ୍ତୁ। ତ ଆପଣ ଯେମିତି ଇନଷ୍ଟାରେ ତାକୁ ଯେମିତି ଭଲ ପାଇବା ଦେଉଛନ୍ତି, ୟୁଟ୍ୟୁବରେ ବି ସେମିତି ତାକୁ ଭଲ ପାଇବା ଦିଅନ୍ତୁ। ତ ଆପଣଙ୍କ ଆଶୀର୍ବାଦ ଥିଲେ ଆମେ ଏମିତି ମାନେ ସମସ୍ତେ ଆମ gang ପୁରା ଆମେ ଆଗକୁ ବଢ଼ିପାରିବୁ।
ଆଗକୁ
ତ ଆପଣଙ୍କ ସପୋର୍ଟ ନିହାତି ଦରକାର। ତ ଚାଲନ୍ତୁ କେକ୍ ପ୍ରିପାରେସନ୍ କରିକି, ସବୁ ସାଙ୍ଗ ଛୁଆ ବି ଆସିସାରିଲେଣି ଅଲରେଡ଼ି। ତ ବର୍ଷାକୁ ଏଇଟା ମାନେ କିଛି କୁହାଇନି, ଏଇଟା ପୁରା ସିକ୍ରେଟ୍ ଅଛି, ପୁରା ସିକ୍ରେଟ୍। ସିଏ ଦେଖିଲେ ପୁରା ଖୁସି ହେଇଯିବ। ଖୁସି ହେଇଯିବ ନା ଅଙ୍କଲ?
ନା, ଖୁସି ହବ।
ଖୁସି ହେଇଯିବ। ତ ସବୁ ସାଙ୍ଗ ଛୁଆଙ୍କୁ ବି ଆମେ ଡାକୁଛୁ, ତ ସମସ୍ତେ ବି ଆସୁଛନ୍ତି ଆଜି। ତ ଆଉ କଲେଜରେ ବି ଏପଟେ ଅଳ୍ପ ଦିନ, ଅଳ୍ପ ଦିନ।
ଆଜି ତ last।
Last, ତାପରେ ପ୍ରାକ୍ଟିକାଲ ବି ଆମର ଚାଲିବ। ତ ଆମେ କେକ୍ ପ୍ରିପାରେସନ୍ କରିକି ଆଉ ଡେରି କରିବାନି, ନହେଲେ ଛୁଆ ବି ସେପଟେ ପଳେଇବେ ସବୁ। ତ କେକ୍ ପ୍ରିପାରେସନ୍ କରି ଯିବା କଲେ ଦେଖିବା ବର୍ଷା ମ୍ୟାଡ଼ାମଙ୍କର ରିଆକ୍ସନ୍ କେମିତି ଅଛି। ଆଉ ଦେଖନ୍ତୁ ଏମାନେ କେମିତି ମାନେ ହେଇଛି। ମୁଁ ବେକରୀ ସବୁ ଦେଲି କି ଠିକ୍ ହବ କି ଭୁଲ ହବ, ଆପଣ କମେଣ୍ଟରେ ଜଣେଇବେ। ନା, ବେକରୀ ସବୁ ଦବାନି। ମୁଁ ତ ବେକରୀ ସବୁ ଦେଲେ ନିଜେ ତ ଖାଇଦେମି ସବୁ, ବେକରୀ ସବୁ ଦେମି।
ଏଟା ଧରି ବୁଲୁଛୁ କନି, କହୁନୁ କଣଟା ହେଇଛି?
ନା।
ପୁରା ସିରିୟସ୍।
ପୁରା ସିରିୟସ୍ ମାନେ?
ଜଲ୍ଦି ଚାଲ।
କିନ୍ତୁ ଇଏ ତ ମୋ ସହିତ ଥିଲା।
ଏଇଟା ଟିକେ ବ୍ଲକ୍ କର ନା।
ତୁ ଜଲ୍ଦି କହନି।
ଆକ୍ସିଡେଣ୍ଟ ହେଇଛି।
କାହାର ବାଣ?
ହେଇଛି, ତୁ ଆ ଦେଖିବୁ।
ଆଉ ଗୋଟେ ଗାଡ଼ିରେ କେତେଟା ଯିବା? ବାବୁନୁ ଫୋନ କଲୁ, ଏଇ ଦିବ୍ୟ ହେଲେଣି, ବାବୁନୁ ଫୋନ କର।
ଜଲ୍ଦି ଆସେ।
ଯିବା ପାଇଁ ଟିକେ ରହୁନ ଟିକେ, ସବୁବେଳେ ଯିବା। କଣ ଏମାନେ ମତେ ଗୋଟେ ସିରିୟସ୍ ସିରିୟସ୍ କହିକି ନଉଛନ୍ତି, ମତେ କାଇଁ ଲାଗୁଛି କଣ ଗୋଟେ ଅଛି କଣ, ମୁଁ କିଛି ଜାଣିପାରୁନି। ଚାଲ ଯିବା, କଣ କହୁଛନ୍ତି ସିରିୟସ୍, ସବୁ ଆସିକି ଠୁଳ ହେଲେଣି। ଏଇଟା ପଛ। ହଁ, ହଉ ଚାଲନ୍ତୁ ଯିବା, କଣ ହେଇଛି ଦେଖିବା। ମିଛ କହିକି ଆଣିଛନ୍ତି ନା ଜଣଙ୍କର ଗାଡି ଆକ୍ସିଡେଣ୍ଟ ହେଇଛି। ଗାଡି ଆକ୍ସିଡେଣ୍ଟ ଏମିତି ଠୋଠା ହେଇକି ତିନି ଚାରି ମେଳ ହେଇକି ଆସିବେ। ଏଇ ଆସିଗଲେ ଟାଉଟର ଦଳ। Thank you so much, thank you so much.
ବାଣ ତ ନାହିଁ, ଯୋଉ ଲୁଡୁ ଖେଳି ସାରିଲା ପରେ ଯୋଉ ବାଣଟା ଫୁଟେଇଲା।
ଏମିତି ଫୁଟିବ। ଆଉ ସେ ଗୋଟେ ବୋଲି କାନ ଭାଇ, ସେଟା ଭଲସେ ଶୁଣା ଯାଉଛି, ଏଟାକୁ ଶୁଣା ଯାଉନି। ନା ନା ଭାଇ, ସତ କଥା। ଏଥିରେ ତମର କଣ ହେଲା? ତମେ କିଏ? ଭାଇର ଯାହା ମୁଣ୍ଡ ମୋର ବି ସେୟା ମୁଣ୍ଡ, ମୋର ବି ସେମିତି ଉପି ପ୍ରବଳ। ଭାଇ ଭଉଣୀ।
ଉପରକୁ ଆଣ, ଏମିତି ଘୋଡ଼ା ମୁହଁ କାହିଁକି?
ଦି ସାଇଡ। ମଧୁସୂଦନୀ, ମଧୁସୂଦନୀ, ମଧୁସୂଦନୀ।
ଇଜିଲି ଖେଳିଛ ନା?
ଇଜିଲି ଖେଳିଦେଲ ମୋ ଫିଲିଙ୍ଗସ୍ ଟାକୁ ତମେ, ଇଜିଲି ଖେଳିଦେଲ ମୋ ଫିଲିଙ୍ଗସ୍ ଟାକୁ, ମୋ ଫିଲିଙ୍ଗସ୍ ଟାକୁ ତମେ ଇଜିଲି ଖେଳିଦେଲ। କ୍ଲିପ୍ କାହିଁକି ବେ, ଜଲ୍ଦି କୁଣ୍ଡା। ମୋ ଫିଲିଙ୍ଗସ୍ ଟାକୁ ତମେ ଇଜିଲି ଖେଳିଦେଲ ନା ମୋ ଫିଲିଙ୍ଗସ୍ ଟାକୁ। ଦେଖିବା ଭାଇ, କୁଣ୍ଡେଇ ସାରିଲ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। ଅତି ସୁନ୍ଦର କର ନା ହେଲା। ଏଠି ଏ କଣ ମାରୁଛୁ ତୁ? ମୋ ଭାଇକି ମାରୁଛୁ? ଥାଉ ସେତିକି, ଥାଉ ଥାଉ, ସେତିକି ଥାଉ।
ଯାତ୍ରା ହିରୋ କରିଦେଲା।
ଏଇ ବଜେଟ ଯେତିକି ନେଇଛୁ ସେତିକି କାମ କର। ଉଠ ଏଠୁ ଭାଇ, ରହ।
ଯେତେ ଥର କରିବୁ ସେତେ ଥର କୁଣ୍ଡା ହବ।
ଛାଡ଼ ଛାଡ଼, ମୁଁ କୁଣ୍ଡ ଛାଡ଼।
ତୁ କାହିଁ କ୍ୟାମେରା ଅନ୍ କରୁଛୁ କି?
ଦେଖୁଛୁ ମୁଁ ମୁହଁଟା ତମେ କଣ କରୁଛୁ?
ଭାଇ ଥାଉ ଭାଇ, ହେଲା ହେଲେ ବଜେଟ ଯେତିକି ସେତିକି କାମ କର ଭାଇ। ଏ ମୋ ସହିତ ଦେଖିବା, ଭାଇ ଭଉଣୀ ଦେଖାଯାଉଛୁ ନା? ତୁ ଦିଅ, ଦେଖାଯାଉଛୁ ନା ଭାଇ ଭଉଣୀଙ୍କ ଭଳିଆ? ଦେଖାଯାଉଛୁ ନା ଭାଇ ଭଉଣୀଙ୍କ ଭଳିଆ? ହେଲା, ଆଉ କଣ ଦେଖିବା ଦେଖିବା, ଖାଲି ଟିକିଲିଟା।
ତମେ ଯାତ୍ରା କଲ ନା?
ସେ ବସି ଗୋଟେ କାହା କଥା ଭାବୁଥିଲେ।
ନା, ମୁଁ ବସିକି ଗୋଟେ କଥା ଭାବୁଛି, ପିଲାଟା ଯୋଉ ଗାଡି ନେଇ ପଳେଇଲା, ବର୍ତ୍ତମାନ ସେ ଯଦି ଗାଡି ଧରି ନ ଆସିଥାନ୍ତା ଆମେ କେମିତି ଯିମୁ? କଲ୍ କରି ଚାଲିଛୁ।
ବ୍ୟକ୍ତି ମୋ ବ୍ଲଗରେ ଭାଇ ଦେଖିଲା ମାନେ ଆମ ଶତ୍ରୁ ଏମିତି ତମକୁ କେତେ କଥା, ପୁଣି ତମ ଉପରେ ଭିଡିଓ ବନା ହବ, ପୁଣି ତମ ଉପରେ ଭିଡିଓ ବନା ହବ। ତୁ କହ ଘୋଡା ମୁହାଁ।
ଏତେ ବଡ ଗୋଟେ
ଲେଖା ହେଇକି ବନା। ଏଇଟାକୁ କୁହନ୍ତି ସରପ୍ରାଇଜ, ଆକୁ କୁହନ୍ତି। ମତେ କହୁଛନ୍ତି ତାର ଗାଡି ଆକ୍ସିଡେଣ୍ଟ ହେଇଛି, ଗାଡି ଆକ୍ସିଡେଣ୍ଟ ହେଇକି ଏମିତି ହସିକି ଦାନ୍ତ ଗେଲେଇକି ତମେ ବାଇକ୍ ଧରିକି ମେଳ ମେଳ ହେଇକି ଆସିଛ। ଆଉ ଇଏ ତ ଆମର ଭଦ୍ର ମଣିଷ, ଛାଡ। ଏ ସୋନପରି, ସୋନପରି, ଜଲପରି, ସୋନପରି।
କଣା ହେଇଥିଲା ସେ ଜଲପରିଟା। ଦେଖ, ମୁଁ ଲେଖିଛି, ଦେଖ।
Congratulation.
Thank you so much.
Congratulation.
ହେଇଛି କେକ୍ଟା ତ ମୁଁ ଖାଇମି, ଆଉ କଣ ଆଶା କରିବୁନି ଖାଇଦେଲା।
ନେଇ ଘରେ ଭାତ ଖାଇବ।
ତମେ ଆସ। ମୁଁ ନେଇଯାଉଛି, କାଟି ଦେଇ ଘରେ ଭାତ ଲଗେଇ ଖାଇମି। ଭାଇ କହିଲେ ବା।
ତିନି ବକ୍ତ ଭାତ।
ତିନି ବକ୍ତ ଭାତ ଯିବ। ଭାଇ ଭଉଣୀ ଆପଣ ଚଏସଟା ସେମ୍ ନା ଆଉ। ଇଏ କୁଆଡୁ
ଦେଖନ୍ତୁ, ମ୍ୟାଡାମଙ୍କର ଏବେ ଫଟୋ ସୁଟ୍ ଚାଲିଛି। ଭାଇ, କଣ ସିଗାରେଟ ଆଣିବ ନା କଣ? ସିଗାରେଟ ଆଣିବ ନା କଣ?
ଗୋଟେ କଳା ଟିପା ଆଣ, ଟିକେ ଲଗେଇଦବା।
ଏଇଟା କାଢ, ଏଇଟା କାଢ, ଛାଡ଼।
ଚୋବେଇ ନଥିବୁ, ଚୋବେଇ ନଥିବୁ, ଚୋବେଇ ନଥିବୁ। ଆଶା ପଡିଯିବ, ପେଟ କାଟିବ।
କାହିଁକି ଏତେ ବିକ୍ରିଆ ଭଳିଆ ହଉଛୁ କି ବେ?
ଦେଖିନି କେତେ ବଡ ମାନେ ଯୋଉ ଆରେଞ୍ଜମେଣ୍ଟ ଆମେ ସବୁ ମିଶିକି କରୁନୁ।
ଚକୋଲେଟ ଏମିତି ଖାଉଛୁ।
Happy birthday.
ନା ନା। ଲାଗିଗଲେ ଚାଙ୍ଗୁ ମାଙ୍ଗୁ ମାଡଗୋଳ। ଘଟଣାସ୍ଥଳରେ କଣ ହେଇଥିଲା ଆସନ୍ତୁ ଜାଣିବା। ଭାଇ, କଣ ପାଇଁ ତମକୁ ମାରିଲେ?
ଭାଇ, ଆସ, ସବୁ ଗୋଟେ ଗ୍ରୁପ ଫଟୋ ନେବା। ମୁଁ ଥମ୍ବନେଲ ପକେଇବି। ଆମେ ଗୋଟେ ଗ୍ରୁପ ଫଟୋ ନେବା। କ୍ୟାମେରାଟା ଅଫ୍ କର ଭାଇ।
ହଁ।
ଆମେ ବି ଅଛୁ ମୋ ଭାଇ। ଆନି, ଆନି।
ଏଇ ଆଇଲା ଗୋଟେ ଛୁଆ।
ଏତେ ଡାକି ଡାକି ଲାଷ୍ଟ ଏତିକି ଦେଲା ଖାଇବାକୁ।
ଲୋ, ମତେ କିଏ ଦବ କି? ନା, ମୁଁ ଆଣିବିନି ବା।
ମୁଁ ଦେଇଦଉଛି, ରୁହ।
ହଁ, ସେଇଭଳିଆ।
ହାତ ଖୋଲ, ହାତ ଖୋଲ।
ଦେଖ ଦେଖ।
କିଏ କିଏ ଭାଇ, ତୁ ଖାଇଛୁ ନା?
ନା, ଏଇଠି ପାଖକୁ ଆଣ, ପାଖକୁ ଆଣ।
ଭାଇ।
ଏଇଟା ଆସି ହଗିଥିଲା।
ତୁ କାଟ, ଏଇଠୁ କାଟିକି ଦେ।
କଣ ଉତ୍ପାତ ସିଏ ହଉଛନ୍ତି ଆପଣ ଦେଖନ୍ତୁ। ଏଇ, କଣ ତମର ହଉଛି କଣ ଖାଲି ଟିକେ କୁହତି। ଅଟୋମେଟିକ ଧରୁଛି ଭାଇ। ଆସିଲା ଆମେ ଯେ ଏଇ ଲୋକଟାଙ୍କ କଥା ଆମେ ଶୁଣନ୍ତି ନା। ଆମେ ବ୍ରାଣ୍ଡ ଲୋକ, ଆମେ ବ୍ରାଣ୍ଡ ଥିବା ଲୋକ, ଏ ଆମେ ନାଲି ଟୋପା ଲୋକ ହେଲା। କଥାବାର୍ତ୍ତା ଦେଖିକି କରିବୁ। ଚାଲ ଭାଇ ଆସ। ନାଲି ଜ୍ୟାକେଟ ତୁ କହିବି ନା ଶୁଣିବୁ। ଚାଲ ଯିବା ଭାଇ। ମାରିଦିଅ, ମାରିଦିଅ, ମତେ ମାରିଦିଅ।
ନାରୀ ନିର୍ଯାତନା ହଉଛି।
ଏଇଟା କଣ ଠିକ ହେଲା ମୋ? ଏଇଟା କଣ ଠିକ ହେଲା? ଏଇଟା କଣ ଠିକ ହେଲା? ଏଇ ବ୍ୟକ୍ତି ଜଣକ କିଛି ବି ହେଇନାହାନ୍ତି, କିଛି ବି ହେଇନାହାନ୍ତି ଏ ବ୍ୟକ୍ତି ଜଣକ। ଦେଖ, ଦେଖ। ଏଇଟା ଦେଖ, କଣ ହଉଛନ୍ତି, କଣ ହଉଛନ୍ତି? ଏ କାଇଁ ଦଉଛ ରାସ୍ତା ଉପରେ? ଯିବା।
ସାରଙ୍କୁ ତ ନେଇକି ଯିମି।
ହଁ, ଯିବା ବା। ଚାଲ। ବିଚରା ବିଚରା, କଣ ଯାଇଥିଲ? କାହାକୁ ମାରିବ?
ବିଚରା ମୌଦା ବାଲା।
ଏଇ, କଣ ପାଇଁ ମୋ ଭାଇକି ମାରିବ?
ଆମର 20K celebration ହେଇଗଲା।
ହେଇଗଲା। ଆଉ ଯାଉ କଲେଜରେ କଥା ବି, ଏଠି ବହୁତ ଜୋର ଖରା ହଉଛି।
ଯେମିତି ମାନେ ଇନଷ୍ଟାରେ ଆପଣ ମାନେ ଯେମିତି 20K subscriber ଅଛି ନା, 20K followers ଯେମିତି ହେଲା ଇନଷ୍ଟାରେ, ସେମିତି ୟୁଟ୍ୟୁବରେ ବି ସେମିତି ସପୋର୍ଟ କରନ୍ତୁ।
ଫଲୋଅର୍ସ।
ବର୍ଷା ରାଣୀ ଆଗକୁ ଆହୁରି ଯାଆନ୍ତୁ।
1 ଲାଖ। ଏଇ ଭାଇ କଣ କହୁଛନ୍ତି? ମାନେ ଆପଣ ମାନେ ତ ଜାଣିଥିବେ, ମାନେ ନା ନେଇକି ବି ଭିଡିଓ କଲେଣି, କାହିଁକିନା ଉପରକୁ ଯିବା ପାଇଁ ଲୋକ ଉପରକୁ ଯିବା ପାଇଁ ବହୁତ କିଛି କରନ୍ତି, କିନ୍ତୁ ଆମେ କାହାକୁ ତଳକୁ ନେଇକି ଆମେ ଉପରକୁ ଯିବାକୁ ଚେଷ୍ଟା କରୁନୁ।
ଆମେ ନିଜେ
ନିଜେ ଟ୍ୟାଲେଣ୍ଟ।
କ୍ୟୁ କ୍ୟୁ କରିକି 1 ମିଲିୟନ ଲଗେଇ ଦେଇକି।
ଭାଇ, କଣ କ୍ୟୁ କ୍ୟୁ?
କ୍ୟୁ କ୍ୟୁ କରିକି ଭାଇରାଲ ହଉଛନ୍ତି ଲୋକମାନେ ଆଜିକାଲି।
समझ रहे हो? समझ रहे हो आप?
ଯାହା କରିବେ ସେମାନେ।
ଆମେ କିନ୍ତୁ ନିଜେ ଭଦ୍ର ମାନେ ଇଏ
ମାନେ କହିବା କଥା କି କାହାକୁ ତଳେ ପକେଇକି ଆମକୁ ଆମେ ଉପରକୁ ଉଠିବାର ଆଦତ ନୁହେଁ ଆମର। ଭାଇ ରୁହ, ଉପରକୁ ଉଠିବାର ଆଦତ ନୁହେଁ ଆମର। ତ ସେ ଆଉ କଣ କହିବ ତାଙ୍କ ବିଷୟରେ କହିଲା ହେଲେ ଦିନ ପାଇକି ରାତି ବି ହେଇଯିବ। ପୁଣି ରୋଷେଇ ସେ କରନ୍ତୁ, ମାନେ ନା ନେଇକି ଆଗକୁ ଯାଆନ୍ତୁ, କାହିଁକିନା ସେ ଆଗକୁ ଯାଇପାରିବେନି, ସେଥିପାଇଁ ଅନ୍ୟମାନଙ୍କ ନାଁ ନେଇକି ଆଗକୁ ଯାଉଛନ୍ତି। ତ ଯାଆନ୍ତୁ। ଭଦ୍ର ବେଜିତ ମତେ ଆମେ ଅଭଦ୍ର ବେଜିତ କରୁନା, ଆମେ ଭାଇ ଭଦ୍ର ବେଜିତ ନା କଣ କହୁଛ?
ଭଗବାନ ଜାଣିଛନ୍ତି କିଏ କଣ।
କିଏ କଣ ସେ ସବୁ କିଛି ଦେଖୁଛି। ତ ଆମେ କଲେଜ ଯାଇ କଥା ଏଠି ବହୁତ ଜୋର ଖରା ହେଲାଣି, ଆମ ପାଟି ଆଗକୁ ଗଲେଣି। ଘରୁ କୁଆଡେ ଚାଲ।
ଭଦ୍ର ବ୍ୟକ୍ତି ବାହାରିଲେ ଭାଇ, ସେ କ୍ଲିପଟା ପକେଇଦେବି ନା? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଣ ଡିଏସଏଲ ବାହାରିଲାଣି? କଣ ଡିଏସଏଲ ବାହାରିଲାଣି?
ମୋ ଡିଏସଏଲ ନେଇ ସିଗାରେଟ ଆଣିକି ଆସି ମତେ
ଘରେ କହିଲେ ନାଇଁ?
କାହିଁକି ହଉଛ ଏମିତି? ନାଗ ନାଡି ପଡିନି ତମ ଦିଟାକର।
ସେଇଠି ଅନେଇ ହସି।
ନା, ଦିଆସିଲି କଣ ପାଇଁ ପ୍ୟାକେଟରୁ ବାହାରିଲା?
କୁନ୍ଦୁରିଟା ଟାଣୁଛି।
ଭାଇ, ଭାଇ, ଆଜି ଆଉଥରେ ନା ନିଆ ହବ ନା ଆମର ଭିଡିଓ କଲା ବେଳେ?
ନା, କାହିଁ ନବା ନା।
ନା ନା, ମାନେ ଆମ ନା।
କ୍ଲିପଟା କଟିଯିବା ଦରକାର।
ହଁ, ସେ କ୍ଲିପଟା କଟିବ। ଭାଇ, କଣ କହୁଛ? ପିଲାମାନେ ଆମ ନାଁ ନେଇକି ଯାଆନ୍ତୁ ଉପରକୁ ନା କଣ କରିବା?
ଯାଆନ୍ତୁ, ତମେ ଯିବାକୁ ଦେ।
ନା, ତମେ ଭାଇ କଣ କହୁଛ କୁହ।
ସେ ଯାଇକି ଭାଇରାଲ ହଉଛୁ, ଆମେ ବି ଯାଉଛନ୍ତି ଯୋଉଠି ନା କୋଉଠି ନା କୋଉଠି।
ଦେଖା ଭାଇ, ଭାଇ, ସାଇଡ ଦେଇଦିଅ। ହଉ, ଆମେ ଯାଉଛୁ, ତମେ ଦେଖିକି ଧୀରେ ଧୀରେ ଗାଡି ନେଇକି ସବୁ ଯିବ, ହେଲା? ଟାଟା ଭାଇ, ଯାଉଛି।
ଆହୁରି ସପୋର୍ଟ କରନ୍ତୁ, 20K ରେ ଯେମିତି 100K ହେଇଗଲା।
ହଉ, ଯାଉଛୁ ଭାଇ। ଭାଇ, ଟାଟା, ଦେଖିକି ଯିବ ଧୀରେ ଧୀରେ। ଭାଇ, ଧୀରେ ଧୀରେ ଯିବ। କ୍ୟା କ୍ୟା? ହଁ, ଆମେ କଥା ହେବା।
अपनी कुर्सी की पेटी कहाँ लो?
ତା ମାନେ କଣ? ହଉ, ଟାଟା ଭାଇ, ଯା, ଦେଖିକି ଯିବ। ହଉ, ଚାଲିଗଲେ ଆମର। ଆମେ ଚାଲିଲୁ ଉପରକୁ ଟିକେ। ଆହୁରି ଆମେ ପିଲା ସାଙ୍ଗେ ଟିକେ କେକ୍ ଦେଇছে। ଆମେ ଥା ଏଇଠି, ଆମେ ଆସୁ, ଆମେ ଆସୁ। ଯେତେ ପୋଛିଲେ କଣ ହବ?
ସେତେ ଗୋରା ହେମି।
ଟୋଟାଲି କିଛି ହେଇପାରିବନି।
ଗୋରା ହିଁ ଗୋରା।
କିଛି ହେଇପାରିବନି। ମୋ ମାନେ ମୋ କ୍ୟାମେରାରେ ବୋଧେ ଧୂଳି ଲାଗିଯାଇଛି, କ୍ଲିୟର ହିଁ ଦେଖାଯାଉନି, କ୍ଲିୟର ଦେଖାଯାଉନି। ଫାଇନାଲି ପହଞ୍ଚିଗଲି। ବୋଉ କହିଲେଣି, ହଉ ତୁ କରେ, ମୁଁ ଯାଉଛି, ମୁଁ କ୍ୟାମେରା ଆଗକୁ ଆସିବିନି, ତାକୁ ଲାଜ ଲାଗୁଛି। ମାନେ ମୁଁ ଫାଇନାଲି ଆସି ଘରେ ପହଞ୍ଚିଗଲି। ମୁଁ ଆପଣମାନଙ୍କ ସହିତ ବହୁତ କିଛି କଥା ସେୟାର କରିବାର ଅଛି, ତ ମୁଁ ଯାଇ ଟିକେ ଫ୍ରେଶ୍ ହେଇକି ପଳେଇ ଆସେ। ହାତ ପୁରା କେକ୍ ଫେକ୍ରେ ଅଠା ଅଠା ଲାଗୁଛି, ସେ ମୁଣ୍ଡରେ ବି କ'ଣ ସବୁ ଜରି ଫରି ପଡ଼ିଛି। ତ ମୁଁ ଟିକେ ଫ୍ରେଶ୍ ହେଇଯାଇକି ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ, ମୁଁ ଫ୍ରେଶ୍ ହେଇକି ଆସେ, କଥା ହେବା। ତ ଫାଇନାଲି ଫ୍ରେଶ୍ ହେଇକି ଆସିଗଲି। ପୁରା ଲାଷ୍ଟ ଛାତ ଉପରକୁ ହିଁ ଆସିଲି। ମାନେ ମୋତେ ଘରେ କହିବାକୁ ଟିକେ, ମାନେ ମୁଁ ଫ୍ରି ହେଇପାରୁନଥିଲି ଘରେ। କିଏ କୁଆଡ଼େ ମଝିରେ ପଳେଇ ଆସୁଛନ୍ତି, ମୁଁ କଥା ହେଇଯାଉଛି, ଆଉ ମୋ ମନେ ଯୋଉଟା ଅଛି ସେଇଟା ମୁଁ ଭୁଲି ଯାଉଛି, କାହିଁକିନା ଭୁଲା ଦୋଷ ମୋର ଅଛି। ତ ଆଜି ମୁଁ ଏତେ ଖୁସି ହେଇଗଲି, ବିଶ୍ୱାସ କରିବେନି ଆପଣମାନେ। ମୁଁ ସେୟାର କରୁଛି ଆପଣମାନଙ୍କ ସହିତ, କାହିଁକିନା କହିଥିଲି ମୁଁ ଆପଣମାନଙ୍କ ସହିତ ବହୁତ କିଛି କଥା ସେୟାର କରିବି। ତ ବହୁତ ଖୁସି ହେଲି। ମୁଁ ଖୁସି ହେବାର କାରଣ ହେଲା, ମାନେ ମୋ ଗ୍ୟାଙ୍ଗ, ଆମେ ଯାହାକୁ ଗ୍ୟାଙ୍ଗ ବୋଲି ହିଁ କହୁ, ମାନେ ଆମେ ସବୁ ଯେତିକି ହିଁ ମିଶୁ, ସାଙ୍ଗ ହେଉ, ସବୁ ଭାଇ ଭଉଣୀ ମାନେ, ମାନେ ତାଙ୍କର ଛୋଟିଆ ପ୍ରୟାସ ମୋତେ ଏତେ ଖୁସି ଦେଲା। ସମସ୍ତଙ୍କୁ ମୋ ତରଫରୁ thank you so much, ଅଶେଷ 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 ଧନ୍ୟବାଦ। କାହିଁକି ନା ମୁଁ ଜାଣିନଥିଲି ହଠାତ୍ ଏମିତି ଗୋଟେ ସରପ୍ରାଇଜ ମୋ ପାଇଁ ଥିବ। ମାନେ ମୁଁ ଭାବିଥିଲି, ହଁ, 20K ହେଇଗଲାଣି ଯେହେତୁ, ମୁଁ ଟିକେ ସେଲିବ୍ରେସନ ଗୋଟେ କରିବା, ଖୁସି ମଜା କରିବା। ତ ଏତେ ଖୁସି ମୋତେ କରିଦେବେ ମୁଁ କେବେ ଭାବିନଥିଲି, କାହିଁକିନା ମୁଁ ମାନେ ଭାବି ବି ନଥିଲି ଏସବୁ କିଛି ହବ ବୋଲି। କାହିଁକିନା ମୁଁ ଜାଣୁଥିଲି, ମୋତେ ସକାଳୁ କିଛି ଲାଗୁଥିଲା କି ମୋତେ କହିଥିଲେ କି ଆସିବୁ, ଆସିବୁ, ଆସିବୁ। ଯେହେତୁ ଆଜି ଲାଷ୍ଟ ଏକ୍ଜାମ ଥିଲା, ସମସ୍ତେ ଲାଷ୍ଟ ହିଁ ଦେଖା ହେଲୁ। ଆଉ ଏବେ ବୋଧେ କଲେଜ ଛୁଟି, ଆମେ ଯିବା ଯିବି କିଛି ହବନି କେହି କାହା ସହିତ। ମୁଁ ଜାଣିନଥିଲି, ମୋତେ ହଠାତ୍ କହିଲେ କି ଚାଲ ଗୋଟେ ଜାଗାକୁ ଯିବା, ଏମିତି ଏମିତି ଅସୁବିଧା ହେଇଛି କହିକି ମୋତେ ନେଇଗଲେ। ତାପରେ ଦେଖିଲା କେକ୍ ଫେକ୍ ଧରିକି ସବୁ ଆସିଲେ। ମୋତେ ଲାଗୁଥିଲା ସେମିତି, ହେଲେ ମୁଁ ଜାଣିନଥିଲି ଯେ ଏଇ ସବୁ କିଛି ହବ ବୋଲି। ତ ମୋ ତରଫରୁ thank you so much, ସବୁବେଳେ ମୋତେ ଏମିତି ସାଥ ଦେଇଥିବାରୁ। ମୋ ଭାଇ ଭଉଣୀ ମାନେ, ମାନେ ଯେମିତିକି ମୋ ପରିବାର ଲୋକ, ମୋ ଫ୍ୟାମିଲି ମୋତେ ଯେମିତି ସପୋର୍ଟ କରନ୍ତି, ମୋ ଭାଇ, ମୋ ଭଉଣୀ ମାନେ, ମୋ ଦିଦି ମାନେ ସେମିତି ମୋତେ ସବୁବେଳେ ସପୋର୍ଟ କରିଥିବାରୁ, ସବୁ ସୁବିଧା ଅସୁବିଧାରେ ମୋ ସହ ଠିଆ ହୋଇଥିବାରୁ thank you so much, so much. ଯେତେ thank you କହିଲେ ବି କମ୍ ହବ, ମୁଁ ଜାଣିଛି। Thank you so much ମୋ ଇନଷ୍ଟା ଫ୍ୟାମିଲି। ଆପଣମାନେ 20,000 ଲୋକ, 20,000ରୁ ଅଧିକ ଲୋକ ମୋ ସପୋର୍ଟରେ ଠିଆ ହେଇଛନ୍ତି, ତ କୌଣସି 20ଟା ଲୋକ ବି ମୋର କିଛି କ୍ଷତି କରିପାରିବେନି। ମୁଁ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଏମିତି ମୋ ସହିତ ଥିଲେ ମୁଁ ବହୁତ ଆଗକୁ ଯିବି। ତ ମୁଁ ଆଶା କରିବି ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଯେତିକି ଭଲ ପାଇବା ଦଉଛନ୍ତି, ୟୁଟ୍ୟୁବରେ ବି ସେତିକି ଭଲ ପାଇବା ଦେବେ। ଆଉ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ବିନା ମୁଁ ଏଇ ଜାଗାକୁ ବି ଆସିପାରିନଥାନ୍ତି। ମୋ ପାଇଁ ଏ 20,000 ବି ବହୁତ କିଛି, କାହିଁକିନା ଗୋଟେ ଦିନ ଥିଲା ମୋର 20ଟା ବି ଫଲୋଅର୍ସ ନଥିଲେ। ଆଜି 20,000ଠୁ ଅଧିକ ଫଲୋଅର୍ସ ମୋ ପାଖରେ ଅଛନ୍ତି। ଆପଣମାନେ ହିଁ ମୋର ଆଉ ଗୋଟେ ଫ୍ୟାମିଲି। ମୋ ଘର ଫ୍ୟାମିଲିକୁ ଛାଡ଼ିଦେଲେ ଆପଣମାନେ ବି ମୋର ଆଉ ଗୋଟେ ଫ୍ୟାମିଲି। ତ ଆଉ ଥରେ କହିବି, thank you so much. ଆପଣମାନଙ୍କ ପାଇଁ ମୁଁ ଆଜି ଏଇ ଜାଗାରେ ହିଁ ପହଞ୍ଚିଛି। ଯେତେ ଧନ୍ୟବାଦ ଦେଲେ ବି କମ୍ ହବ। ଆଉ ଆଗକୁ ବି ମୋର ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଏମିତି ହିଁ ଦରକାର। କହିବି, ଯିଏ ବି ମୋ ପିଠି ପଛରେ ଯାହା ବି ଗପୁଛ, କିଛି ବି ଲାଭ ହବନି। କାହାକୁ ତଳେ ପକେଇକି ଉପରକୁ ଉଠିବାର ଆଦତ ମୋର ନୁହଁ, ମୁଁ ସେଟା ଶିଖି ନାହିଁ। ତ ମେ ବି ବଡ଼ କଥା କହୁନି, କାଳିଆ ଠାକୁର ଅଛି, ସବୁ କିଛି ଦେଖୁଛି, ତାରି ପାଇଁ ବି ଆଜି ମୁଁ ଏଇ ଜାଗାକୁ ଆସିଛି। ମୋ ପାଇଁ 20,000 ବହୁତ କିଛି। ଆପଣମାନେ ଭାବୁଥିବେ, ହଁ, 20,000 ଫଲୋଅର୍ସରେ ସେମିତି ହଉଛି। ଭାଇ, ଗର୍ବ କରୁନି, ଖୁସି ଲାଗୁଛି। କାହିଁକିନା ଏଇ 20,000 କ'ଣ, 20ଟା ଫଲୋଅର୍ସ ଯେତେବେଳେ ମୋର ଥିଲେ, ମୁଁ ବି ସେତେବେଳେ ଭାବିଥିଲି ମୁଁ ବି ଏମିତି ଉପରକୁ ଯିବି, ଏ କରିବି। ମଝିରେ ଲୋକ ମୋର ବହୁତ ଗୋଡ଼ ଟାଣିଥିଲେ, ସେସବୁ କଥା ମୁଁ ସେୟାର ବି କରିପାରିବିନି। ବହୁତ କିଛି ମୋ ଲାଇଫରେ ଘଟିଥିଲା, ତ ସେସବୁକୁ ମୁଁ ଇଗ୍ନୋର କରିକି ଏତିକି ବାଟ ପର୍ଯ୍ୟନ୍ତ ଆସିଛି। ମୋ ପାଇଁ ଭାଇ 20,000 ଫଲୋଅର୍ସ ବହୁତ କିଛି। ଧନ୍ୟବାଦ ପୁଣି ଥରେ ଦେବି ଆପଣ ସମସ୍ତଙ୍କୁ। ମୁଁ କହିଲେ ହିଁ ସରିବନି, ଦିନ ସରିଯିବ ପଛେ ରାତି ହେଇଯିବ, ମୋ କଥା ସରିବନି। Thank you so much all of you, ମୋତେ ଏତେ ସାରା ସପୋର୍ଟ, ଏତେ ଭଲ ପାଇବା ଦେଉଥିବାରୁ। ଆଉ କ'ଣ କହିବି, ବୋଧେ ଭିଡ଼ିଓ ଲଙ୍ଗ ହେଇଯିବଣି। ଆଜିର ଦିନ ବହୁତ ମଜାମସ୍ତିରେ ଥିଲା। ଏତେ ମଜାମସ୍ତି ଯେ ଆମେ ଭୁଲି ଯାଇଥିଲୁ କି ଆମେ କଲେଜରୁ ଆସିକି ଏସବୁ ମଜାମସ୍ତି କରୁଛୁ କି କ'ଣ। ତ ଯାହାକୁ ବି ଖରାପ ଲାଗିବ, ସ୍କିପ୍ କରିଦେଇ ପାରିବେ ଭିଡ଼ିଓଟିକୁ, କିଛି ବି ଅସୁବିଧା ନାହିଁ। କାହିଁକିନା ଆମେ ସେମିତି ଖରାପ ମାନେ ଚିନ୍ତାଧାରା ଆମର ନଥିଲା। ଆମେ ଏମିତି ଯୋଉ ଉତ୍ପାତ ହଉଥିଲୁ, ସ୍ପ୍ରେ ଫ୍ରେ ସ୍ମୋକ୍ ଫୋ ସବୁ ଲଗେଇକି ଉତ୍ପାତ ହଉଥିଲୁ, ସେଟା ଆମର ମଜାମସ୍ତି ଥିଲା। କାହିଁକିନା ଆପଣମାନେ ଜାଣିଥିବେ, ଯୋଉମାନଙ୍କର କଲେଜ ଲାଇଫ୍, ସ୍କୁଲ ଲାଇଫ୍ ସରିଯାଇଛି, ଆପଣମାନେ କେତେ ମିସ୍ କରୁଛନ୍ତି। କେତେ ଲୋକଙ୍କର ମାଇଣ୍ଡ ଅଲଗା ପ୍ରକାର, ଲୋକ ଅଲଗା କିଛି ନେଇପାରନ୍ତି। ବହୁତ ଜଣ ବି ମୋତେ କୁହନ୍ତି କି ତୁ ଏତେ ମିଶି ଯାଉଛୁ ପୁଅ ପିଲାଙ୍କ ସହିତ କଣ ପାଇଁ? ଭାଇ, ମୁଁ ମିଶିଯାଏ। ତ କିଏ ମୋତେ ଖରାପ ଭାବୁଥିବେ, ଭଲ ଭାବୁଥିବେ, ମୁଁ ସେଠି କିଛି ବି କରିପାରିବିନି। କିନ୍ତୁ ମୁଁ ମୋ ସାଙ୍ଗସାଥି, ମୋ ଭାଇ ଭଉଣୀମାନଙ୍କୁ ମୁଁ ଛାଡ଼ି ପାରିବିନି। ତ ମୁଁ ଜାଣିନି କିଏ କ'ଣ ମୋତେ ଭାବୁଛନ୍ତି, କିନ୍ତୁ ଆମେ ସେମିତି କିଛି ଖରାପ ମୋଟିଭ ଏସବୁ କିଛି ନ ଭାବିକି ଆମେ ମିଶାମିଶି କରୁ ଭାଇ, ସେମିତି କିଛି ନାହିଁ। କାହିଁକି ନା ମଣିଷକୁ କୁହନ୍ତି, ମଣିଷକୁ ହରେଇ ସାରିଲା ପରେ ତାର ମୂଲ୍ୟ ବୁଝନ୍ତି, ଆଉ ଜିନିଷ କିଣି ସାରିଲା ପରେ ତାର ମୂଲ୍ୟ ବୁଝନ୍ତି। ସେମିତି କି କଲେଜ ଲାଇଫ ସରିଗଲା ପରେ ବହୁତ କଷ୍ଟ, ସେ ଲାଇଫକୁ ଆଉ କେବେ ଫେରି ପାଇବାନି। କାହିଁକିନା ଯୋଉମାନେ ମିସ୍ କରୁଛନ୍ତି ସେମାନେ କେବଳ ହିଁ ଜାଣିପାରିବେ। ସ୍କୁଲ ଲାଇଫ ଥିଲା ଅଲଗା, କଲେଜ ଲାଇଫ ଅଲଗା। ସେମିତି କିଛି ଆମେ ଖରାପ ମୋଟିଭରେ ଭିଡ଼ିଓ ବନାଉ ନାହିଁ କି କିଛି ନାହିଁ। ବାସ୍ ମଜାମସ୍ତି କରିବାର ଅଛି, ଏନ୍ଜୟ କରିବାର ଅଛି, ଏତିକି। ଜାଣିନି ଫେଲ୍ ହେବି କି ପାସ୍ ହେବି, କିନ୍ତୁ ଏନ୍ଜୟ କର। ତ ଲାଷ୍ଟରେ କହିବି ଧନ୍ୟବାଦ ମୋ ଇନଷ୍ଟା ଫ୍ୟାମିଲି। ଆପଣମାନେ ମୋତେ ୟୁଟ୍ୟୁବରେ ବି ଏତିକି ସପୋର୍ଟ କରନ୍ତୁ। ମାନେ ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରିବି। ଭିଡ଼ିଓ ବହୁତ ଲଙ୍ଗ ହେଇଯିବ, ଆପଣମାନେ ବୋର୍ ହେଇଯିବେ, କେତେ ଗେଜରେ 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 ହେଉଛି ଇଏ କହିକି ସ୍କିପ୍ କରିଦେଇକି ପଳେଇବେ। ଆଉ ଗୋଟେ କଥା ଲାଷ୍ଟରେ କହିବି, ଆମେ ଯୋଉ ଉତ୍ପାତ ହଉଥିଲେ ଆପଣମାନେ କେହି ଖରାପ ଭାବିବେନି କି ହଁ ପୁଅ ଝିଅ ଗୁଡ଼ା ଏମିତି କ'ଣ ହଉଛନ୍ତି। ସେମିତି ଆମ ଭିତରେ କିଛି ବି ନୁହେଁ, ଆମେ ସବୁ ଭାଇ ଭଉଣୀ, ଆମେ ଏମିତି ସମସ୍ତେ ଭିଡ଼ିଓ ବନାଉ। ତ ମଜାମସ୍ତିଟା ହୁଏ, କ୍ୟାମେରା ଅନ୍ ଥାଉ କି ଅଫ୍ ଥାଉ, ଆମର ମଜାମସ୍ତି ଚାଲୁ ରହିଥାଏ। ଆମର ସେମିତି କିଛି ନାହିଁ ଯେ କ୍ୟାମେରା ଅଫ୍ କରିଦିଅ ଆମେ ଏମିତି ମଜାମସ୍ତି କରିବୁ, ସେମିତି ନାହିଁ। ଯାହା ହବ ରିଆଲିଟିରେ ହିଁ ଦେଖାଯିବ, ଆପଣଙ୍କୁ ରିଏଲ୍ ହିଁ ସବୁ କିଛି ଦେଖେଇବୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରିବା। Thank you so much, I love you. ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଲଭ୍ you all.